ଓଡ଼ିଶା ମାଟିରେ ବିକାଶର ଗାଥା ଲେଖୁଛନ୍ତି ଓଡ଼ିଶାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ। ନିଜ ପଦକୁ ସଚ୍ଚୋଟତାର ସହିତ ନିର୍ବାହ କରିବା ସଙ୍ଗେ ସଙ୍ଗେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ନୀତି ଓ ପ୍ରକଳ୍ପରେ ଓଡ଼ିଶା ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି।
आंध्र और उड़ीसा की सीमा में एक गांव में गया था। मैं क्लास 3-4 की एक वेलफेयर स्कूल में गया। 3-4 कक्षा में पढ़ने वाले व्यक्तियों को जब मैं उड़िया में बात करने का कोशिश किया, संवाद करने का कोशिश किया, मेरे को लगा कि वो मेरे बात को समझ नहीं पा रहे।
2023ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶର ସମସ୍ତ ସିବିଏସ୍ଇ ସ୍କୁଲକୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମକୁ ଆଞ୍ଚଳିକ ଭାଷାରେ ପଢ଼ାଇବାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଓଡ଼ିଆ ଭାଷା ବି ସାମିଲ ଥିଲା।
ସିବିଏସ୍ଇ ଯେଉଁ ପଦକ୍ଷେପ ନେଇଛି, ମୁଁ ସିବିଏସ୍ଇକୁ ବହୁତ ବହୁତ ଆଜିର ଅବସରରେ ଧନ୍ୟବାଦ ଦେଉଛି। ପୁରା ଯେଉଁ ଏଇଟ୍ ସିଡ୍ୟୁଲରେ ଥିବା ସବୁ ଲାଙ୍ଗୁଏଜରେ ଧୀରେ ଧୀରେ ପାଠ ପଢ଼ିବାର ବ୍ୟବସ୍ଥା ହେବ। ଓଡ଼ିଆରେ ହେବ, ବେଙ୍ଗଲୀରେ ହେବ, ଅହମିଆରେ ହେବ, ପଞ୍ଜାବୀରେ ହେବ, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲ, ମାଲାୟାଲୀ, କନ୍ନଡ଼, ଏସବୁ ଭାଷାରେ ଧୀରେ ଧୀରେ ସିବିଏସ୍ଇର କୋର୍ସ ବି ପଢ଼ା।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶ ପାଇଁ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଓଡ଼ିଶା ପ୍ରତି ଧର୍ମେନ୍ଦ୍ର ଭାଇଙ୍କ ଭଲ ପାଇବା ଏମିତି ହିଁ ରହିବ, କାରଣ ସେ ଏହି ମାଟିରେ ଜନ୍ମ ନେଇଛନ୍ତି। ଓଡ଼ିଆ ଭାଷା ପ୍ରତି ତାଙ୍କର ଅବଦାନ ଓଡ଼ିଆ ଜାତି ପାଇଁ ଚିରସ୍ମରଣୀୟ ହୋଇ ରହିବ।